କବିସୂର୍ଯ୍ୟନଗର ପାଇଁ ନାମାଙ୍କନ ଭରିଲେ ଲତିକା। ଶକ୍ତି ପ୍ରଦର୍ଶନ କରି ଭରିଲେ ନାମାଙ୍କନ। ହଜାର ହଜାର ସମର୍ଥକଙ୍କ ଗହଣରେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ, ଢୋଲବାଜା ସାଙ୍ଗକୁ ବିରାଟ ଶୋଭାଯାତ୍ରାରେ ଛତ୍ରପୁର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କବିସୂର୍ଯ୍ୟନଗର ବିଜେଡି ବିଧାୟିକା ପ୍ରାର୍ଥିନୀ ଲତିକା ପ୍ରଧାନ। ପ୍ରଥମେ କୋଦଳାସ୍ଥିତ ଶ୍ରୀ ଦଣ୍ଡେଶ୍ୱରଙ୍କ ମନ୍ଦିର, କବିସୂର୍ଯ୍ୟନଗର ସ୍ଥିତ ମା ମହାମାୟୀଙ୍କ ମନ୍ଦିର, ଆଠଗଡ଼ ପାଟଣାଠାରେ ଜଗନ୍ନାଥ ମନ୍ଦିର ଓ ପୁରସ୍ତମପୁରଠାରେ ତାରାତାରିଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଶିଷ ଗ୍ରହଣ କରିଥିଲେ ଲତିକା। ଏହାପରେ ସେ ସମର୍ଥକଙ୍କ ସହ ଛତ୍ରପୁର ସ୍ଥିତ କଲେଜ ଛକ ଆସିଥିଲେ। କଲେଜ ଛକଠାରୁ ବାହାରିଥିଲା ଲତିକାଙ୍କ ଶୋଭାଯାତ୍ରା। କିଛି ସମୟ ପାଇଁ ଜନସମୁଦ୍ର ପାଲଟିଥିଲା ଛତ୍ରପୁର। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ଲତିକାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା ନାମାଙ୍କନ ଶୋଭାଯାତ୍ରାରେ।
ସମଗ୍ର ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଭରିବାକୁ ଆସିଛୁ। ଲୋକଙ୍କର ଉତ୍ସାହ ବହୁତ ରହିଛି। ଆମେ ସମସ୍ତେ ମିଶିକି ଆସିଛୁ। ଆଜି ବର୍ତ୍ତମାନ ନାମାଙ୍କନ ପତ୍ର ଭରିବୁ ଆଉ ଆଶା କରୁଛୁ ଗୋଟେ ବୃହତ୍ତର ବିଜୟ ପାଇଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଭିକେ ପାଣ୍ଡିଆନ ଜିନ୍ଦାବାଦ, ଲତିକା ପ୍ରଧାନ ଜିନ୍ଦାବାଦ ନାରାରେ କମ୍ପିଥିଲା ଛତ୍ରପୁର। ଖୋଲା ଜିପ୍ରେ ନିଜ ସମର୍ଥନରେ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ ଲତିକା। ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାରି ସେଟ୍ ନାମାଙ୍କନ ଦାଖଲ କରିଥିଲେ ଲତିକା। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।